ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ଗ୍ରାମରେ ସମାଜସେବୀ ସୁସ୍ମିତା ବାଗଚିଙ୍କ ଉଦ୍ୟମକ୍ରମେ ଜେବିଏମ୍ ରୋଟାରୀ ଆଦିକନ୍ଦ ପଣ୍ଡା ସ୍ମାରକୀ ଚକ୍ଷୁ ଚିକିତ୍ସାଳୟର ଅସ୍ତ୍ରୋପଚାର କକ୍ଷ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟିକା ସୁଜାତା ସାହୁ, ସମାଜସେବୀ ସୁବ୍ରତ ବାଗଚି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରିଚାଳନା କମିଟି ଅଧ୍ୟକ୍ଷ ଜଗବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଲୋକାର୍ପଣ ଉତ୍ସବରେ ଓଡ଼ିଆ ଡିଷ୍ଟ୍ରିକ୍ଟ ରୋଟାରୀ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, କଟକ ରୋଟାରୀ କ୍ଲବର ସଭାପତି ସମୀର କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଗ୍ରାମାଞ୍ଚଳର ଚକ୍ଷୁ ରୋଗୀମାନଙ୍କ ପାଇଁ ଏହି ଡାକ୍ତରଖାନାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ରୋଟାରୀ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଏହି ଚକ୍ଷୁ ଚିକିତ୍ସାଳୟ ଖୋଲିବା ଦ୍ୱାରା ଅନେକ ଲୋକ ଉପକୃତ ହେବେ ବୋଲି କହିଛନ୍ତି ସୁବ୍ରତ ବାଗଚି।
ମୁଁ ଦେଖନ୍ତୁ, ଏଠିକି ଆସିକି ମୋତେ ଲାଗୁଛି ଯେ ଆଗକୁ କେତେ ଅଧିକ କାମ ବାକି ଅଛି। ଆଉ ଏଠି ଯେଉଁ ଯୁବକ ଯୁବତୀମାନେ ନର୍ସ ଅଛନ୍ତି, ୟଙ୍ଗ ଡକ୍ଟର ଅଛନ୍ତି, ଜଣେ ମହାରାଷ୍ଟ୍ରରୁ ଆସିଛନ୍ତି ଏଠି ଡାକ୍ତର, ତାଙ୍କୁ ଦେଖି ଲାଗିଲା ଯେ ଆମର ପୁଅ ଝିଅମାନେ ଓଡ଼ିଶାର ଯେଉଁମାନେ ପ୍ରଫେସନାଲ ହେଉଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି, ସେମାନେ ଯଦି ଗୋଟିଏ ଗୋଟିଏ ଏହିପରି ସଂସ୍ଥାକୁ ଆସିକି ତାଙ୍କର କିଛିଟା ସେବା କରନ୍ତେ, ତାହେଲେ ଓଡ଼ିଶାରେ ରୋଗ ଶୋକ ଦୁଃଖ ରହନ୍ତାନି।
ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆମେ ଏଠି ହେଲା। ଆପଣ ଦେଖନ୍ତୁ, ଏକୁ ସୁସ୍ମିତା ବାଗଚି ଖୁବ ସୁନ୍ଦର ଭାବରେ ଆଗ ଲ୍ୟାଣ୍ଡଟା ଡୋନେଟ୍ କରିଥିଲେ। ତାପରେ ମଧ୍ୟ ଫଣ୍ଡିଂ ଦେଲା ପରେ ଆଜି ସୁସ୍ମିତା ଆଉ ସୁବ୍ରତ ସାର୍ ଯେଉଁ ଆମ ସାଙ୍ଗରେ ଅଛନ୍ତି, ସେମାନେ ଏଇ ବିଲ୍ଡିଂଟାକୁ କନଷ୍ଟ୍ରକ୍ଟ କରେ। ତା ସାଙ୍ଗରେ ଆସିଗଲା 33 ଇୟର୍ସରୁ କାମ କଲା ବାଲା ଜେପିଏମ୍ I hospital, ଯେଉଁଟାକି ଆମ ରୋଟରୀ କ୍ଲବ୍ ଅଫ୍ କଟକର ସବୁଠୁ ବଡ଼ project, and Rotary Club of କଟକର ସବୁ ଏକ୍ସପର୍ଟିଜକୁ ଦେଇକି ଆଜି ଏ ଅପରେସନ୍ ଥିଏଟରଟାକୁ ଇନଗ୍ରେଟ୍ କରାଗଲା। ତାଙ୍କରି ଭଲ ଭଲ ଡକ୍ଟର୍ସ, ତା ଭିତରେ ଦେଖିବେ ନର୍ସିଂ ଷ୍ଟାଫ୍, ଆଟେଣ୍ଡାଣ୍ଟ ସବୁ ଏଠି ଆସିଲେ। ତେଣୁ ୟା ପାଖାପାଖି ଯେତିକି 50 କିଲୋମିଟର ଭିତରେ ଯେତେ ଗାଁ ଅଞ୍ଚଳ ଅଛି, ଯେଉଁଠି ବି ଆମ କ୍ଲବ୍ସ ଅଛି, ପାଖାପାଖି 22ଟା କ୍ଲବ୍ ଅଛି ଆଖପାଖ ରୋଟରୀ କ୍ଲବ୍ସ, ସେମାନେ ମଧ୍ୟ ବି ଯେଉଁ କ୍ୟାମ୍ପ କରିବେ ୟା ସ୍କ୍ରିନିଂ କରିବେ, ସେମାନେ ୟାର ଲାଭଟା ନେଇପାରିବେ। ଏଇଠି ଲୋକମାନଙ୍କୁ ଆଣିକି ତାଙ୍କର ଆଖିର ଚିକିତ୍ସା କରିପାରିବେ।
ମୁଁ ତ ପ୍ରଥମ ଆଗେ ବାଗଚି ସାର୍ଙ୍କୁ ଧନ୍ୟବାଦ ଜଣେଇବି, ମ୍ୟାଡ଼ାମ ସୁସ୍ମିତା ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଜଣେଇବି, ଯାହାକି ଆଜି ଏଇଭଳି ତଳିଆ ପଞ୍ଚାୟତ, ଯାହାକି ଯେଉଁ ଜାଗାରେ ଆଜି ହସ୍ପିଟାଲ ଖୋଲା ହେଇଛି। ତେଣୁ ତାଙ୍କ ଏଇଟା ଗୋଟେ ମହତ୍ କାମ, ଯେହେତୁ ତାଙ୍କ ମନ ଭିତରେ ଆଜି ଆସିଛି। ଆଜି ତଳିଆ ପଞ୍ଚାୟତ ଯାହାକି ତାଙ୍କର ଏଠି ବାପଘର, ତେଣୁ ସିଏ ଆଜି ଗୋଟେ ମହତ୍ କାମ ତଳିଆ ପଞ୍ଚାୟତ ପାଇଁ କରିଛନ୍ତି। ଏଠି ହେଉଛି ଲୋକମାନେ ଉପକୃତ ହେଉଛନ୍ତି, ରୋଗୀମାନେ ଆସୁଛନ୍ତି, ଭଦ୍ରକରୁ ମଧ୍ୟ ରୋଗୀମାନେ ଆସୁଛନ୍ତି। ଆଜି ଇନାଗୁରେଟ୍ ହେଲା, ଓଟି ରୁମ୍ ହେଲା, ଯାହାକି କଟକ ଯାଉଥିଲେ, ଆଜି ଏଇ ଜାଗାରେ ହିଁ ସେମାନଙ୍କର ଚିକିତ୍ସା କରାଯିବ ଆଉ ତାଙ୍କର ବି ଅପରେସନ୍ କରାଯିବ। ତେଣୁ ବହୁତ ସଂଖ୍ୟାରେ ଏଠି ଆସୁଛନ୍ତି ଏବଂ ଏ ହସ୍ପିଟାଲ ବି ବହୁତ ଜାଗାରେ କ୍ୟାମ୍ପ ପକେଇକି ଲୋକମାନଙ୍କର ସେବା କରୁଛନ୍ତି।
ଆଜି ତ ମୋର ଗୋଟେ ସ୍ୱପ୍ନ ସାକାର ହେଲା ଭଳିଆ ଲାଗୁଛି, କାହିଁକିନା ଇନାଗୁରେସନ୍ ତ ଆଗରୁ ହେଇଥିଲା, ଓପିଡି ବି ଚାଲୁଥିଲା। ଆଜି ଏ ଯେଉଁ ଅପରେସନ୍ ଥିଏଟର ଆରମ୍ଭ ହେଲା ଆଉ ଯେଉଁ ଅପରେସନ୍ ଆଜିଠୁ ଆରମ୍ଭ ହେଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ଯେଉଁ କଥାବାର୍ତ୍ତା କରିଥିଲି, ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଭାବିଥିଲୁ ଯେ କେବଳ ଏଇ ଆଖପାଖ ଗାଁର ସମସ୍ତେ ତାଙ୍କୁ ସାହାଯ୍ୟ ହେବ। କିନ୍ତୁ ପରେ ଆମେ ଜାଣିଲୁ ଯେ ଚାରୋଟି ଜିଲ୍ଲାର ସମସ୍ତଙ୍କର ଉପକାର ହେବ। ଆଉ ସେଥିପାଇଁ ମୁଁ ଯେତେ କହିବି ଧନ୍ୟବାଦ ତ ମୋର, ମାନେ ଏଇଟା ମୁଁ ଏ ଗାଁର ଝିଅ, କିନ୍ତୁ ଯେତେବେଳେ ଏଇ ଜାଗାଟା କଥା ପଡ଼ିଲା, ମୋ କକା ଖୁଡ଼ିଙ୍କ କଥା ମୁଁ ନିଶ୍ଚିତ ଭାବରେ କହିବି। ସେମାନେ ଟିକେ ଦ୍ୱିଧା ବି ରହିଲାନି ତାଙ୍କ ମନରେ। ବାପା ଆଉ କକା ସେମାନେ କହିଲେ, ଜମି ଅଛି, ସେଇଠି କର। ମୁଁ ମାନେ ବାହାରେ ବାହାରେ ରହିଛି, ତେଣୁ ମୁଁ ଆସି କହିଲି ମୁଁ କିଣି ନେବି। ଆଉ ମୁଁ କେତିକି ଗାଳି ଖାଇଛି ସେଥିପାଇଁ। ବର୍ତ୍ତମାନ କହିଲେ ଲୋକଙ୍କର, ଆମ ଲୋକଙ୍କର ସେବା ହେବ, ସୁବିଧା ହେବ, ସେଥିପାଇଁ ଆମେ ଟଙ୍କା ନେବୁ। ଦେଖନ୍ତୁ, ଆଜି ସେ ଗୋଟେ ସମସ୍ତଙ୍କର ସ୍ୱପ୍ନଟା ସାକାର ହେଇଛି, ବହୁତ ଭଲ ଲାଗୁଛି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।